କେବେ ବି ତା ବାପା ମାର ମାନ ସମ୍ମାନକୁ
ମୋ କଥା କମ ଆମ ଅଛି।
ତମେ ବି ଅଛି ହାଇ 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 ମୋଟା ମୋଟା ହବୁ ପାଙ୍ଗୁଆ ଖାଇ।
ତମେ ମାମୁଁ ଘର ତ କାହିଁକି ମୋ ପାଖକୁ ଆସିଛ, ସେଇ କଥାଟା କୁହ। ଭାଇ, କାହିଁକି ଆସିଛ? ବିନୟ, ତମେ ଘର ଭିତରକୁ ଯାଅ।
ଠିକ ଅଛି।
ଭାଇ, ବର୍ତ୍ତମାନ କୁହ, ତମ ମାମୁଁ ଘର ଆମ ପାଖରେ କଣ ଅଛି, କୁହ ଭାଇ।
ଆଜ୍ଞା, ନିଜ ଝିଅକୁ ନିଜେ ସମ୍ଭାଳ, ଏଠାରେ ଆସିଲା ବିଦେଶୀ ବରାଳ।
Shut up! Useless ହାରାମଜାଦା! ଏମିତି ବୋଲେ ବାଙ୍କେଇ କଥାଟା ନ କହି ଯାହା କହିବାକୁ ଆସିଛ ସିଧା ସିଧା କହ। ହାରାମଜାଦା ବିଡ଼ିକା ସାହୁ। ହଁ ବିଦେଶୀ, ତମ ମାମୁଁ ଘର କାହିଁକି ମୋ ପାଖକୁ ଆସିଛ, କୁହ ଭାଇ।
ସାର୍, ବୋଲେ ରଖେ ବୋଧେ କ୍ଷୀର ପିଉଛୁ ସାର୍।
ପିଉଛି ଆଜ୍ଞା।
ଖାଉଛି ଏଇଟା ଖୋଲା।
ତମେ ଏଠୁ କଣ କହିବାକୁ ଚାହୁଁଛୁ ବା? କଣ କହିବାକୁ ଚାହୁଁଛୁ?
ସାର୍, ମନେଟା ହେଲା ତମ ଝିଅ ବିନ୍ଦା ତମ ଗାଡ଼ି ଡ୍ରାଇଭର ସହିତ ପ୍ରେମ ଲୀଳା କରୁଛି।
ତୋର ସାହସ କେମିତି ହେଲା ଭାଇ? ମୋ ଝିଅ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତୋର ସାହସ କେମିତି ହେଲା? ତୁ କହିବୁ, ତୋ କଥାକୁ ଏ ବୀରେନ୍ଦ୍ର ସାମନ୍ତରାୟ ବିଶ୍ୱାସ କରିବ? ତୁ କିଏ? ତୋ କ୍ୟାରେକ୍ଟର କଣ ମୁଁ ଭଲ ଭାବରେ ଜାଣିଛୁ। I say fuck you, get out!
ଏ ଭଣଜା, ମୁଁ କହୁଥିଲି ନା ଭଣଜା, ଆମ କଥା ଏ ବୀରେନ୍ଦ୍ର ବାବୁ ଜମା ବିଶ୍ୱାସ କରିବେନି ବୋଲି। ଆଜ୍ଞା, ସେଇଥିପାଇଁ ତ ପ୍ରୁଫ ଆସିଛି ଆଜ୍ଞା।
What? ପ୍ରମାଣ?
ହଁ ଆଜ୍ଞା।
କି ପ୍ରମାଣ ଭାଇ?
ଏ ଭଣଜା, ମାମୁ ସେଇ ଦେହମାଳିରେ ସୁଟିଂ ହେଇଥିବା ଭିଡିଓଟା ସାହେବକୁ ଟିକେ ଦେଖେଇଥିଲେ।
ଭାଇ, ଦେହମାଳି ଜାଣିନି ଗୋଟେ ଅନେକ ଗୁଡ଼ାଏ ଭିଡିଓ ସୁଟିଂ ହଉଛି, ତ କୋଉ ଭିଡିଓ କଥା କହୁଛୁ? ହାରାମଜାଦା ବେଟିକା ସାହୁ।
ଆଜ୍ଞା, ଏମିତି ଗୋଟେ ଫିଲ୍ମ ସୁଟିଂ ହେଇଛି ଆଜ୍ଞା, ତମେ ଦେଖିଦେବ, ବହୁତ ଖୁସି ହେଇଯିବ ଆଜ୍ଞା। ଏ ଭଣଜା, ଦେଖେଇଦେ, ଏ ଦେଖେଇଦେ।
ହଁ ସାର୍, ତମ ଝିଅ ବିନ୍ଦା ପ୍ରେମ କରୁଥିବା ଭିଡିଓଟା ମୋବାଇଲ ଅଛି ସାର୍, ଯଦି ଦେଖିବାକୁ ଚାହୁଁଛ ନିଅନ୍ତୁ ସାର୍, ଦେଖନ୍ତୁ।
ଆଜ୍ଞା, ଭଲ କରି ଦେଖିବ ଆଜ୍ଞା, ବଢିଆ ହେଇଛି ଭିଡିଓଟା, ବଢିଆ ହେଇଛି।
ସାହେବ, ମୁଁ ଡାକିଲେ କି?
ମୋ ସରଳତାର ସୁଯୋଗ ନେଇ ଫାଇଦା ଉଠାଇବାକୁ ଚେଷ୍ଟା କରୁଛୁ, ହାରାମଜାଦା।
ସାହେବ, ଆପଣ ସବୁ କଣ କହୁଛନ୍ତି? ମୁଁ ତ କିଛି ବୁଝିପାରୁନି।
ବୁଝିପାରୁନ? କିଛି ଜାଣିପାରୁନ ନା? ସବୁ ଜଣି ନ ଜାଣି ମାନେ ଅଭିନୟ କରୁଛୁ ବା।
ଅଭିନୟ କରୁଛି ଆଜ୍ଞା।
ତୁ ଯଦି କିଛି ବୁଝିପାରୁନ, ତାହେଲେ ମୋବାଇଲ ମଳେ ଗଳି ଯିବୁ। ଏଇ ନାଇଁ ଭାଇ।
ଏ ବାପ, ଭଲ କି ଦେଖିଲେ, ବଢିଆ ହେଇଛି ଭିଡିଓଟା।
ଦେଖିଲୁ, ଜାଣିପାରିଲୁ? ହାରାମଜାଦା, ବାମନ ହୋଇ ଚାନ୍ଦକୁ ଛୁଇଁବାକୁ ଚେଷ୍ଟା କରୁଛୁ। ଭାଇ, ଚାନ୍ଦ ଆକାଶରେ ଥିଲେ ଜଗତର ମଙ୍ଗଳ। ସେଇ ଚାନ୍ଦକୁ ତୋ ହାତରେ ଛୁଇଁବୁ, ତୋ ହାତଟା ଜଳିଯିବ ବେ, ତୁ ଜଳି ପୋଡ଼ି ଛାରଖାର ହେଇଯିବୁ, ବ୍ଲଡି ଫୁଲ। ଭାଇ, ମୁଁ ସେଦିନ ତୋ ଉପରେ ଭରସା ବିଶ୍ୱାସ କରି ମୋ ଏକୁଟିଆ ଝିଅକୁ ତୋ ସହିତ କୋରାପୁଟର ଦେଓମାଳି ପଠେଇଥିଲି। ତା ବୋଲି ତୁ ଏ ବୀରେନ୍ଦ୍ର ସାମନ୍ତରାୟ ଇଜ୍ଜତ ସହିତ ଖେଳିବୁ?
ନାହିଁ ସାର୍, ନାହିଁ। ଏଥିରେ ମଧ୍ୟ ଭୁଲ ଅଛି ସାହେବ। ସାନ ସାହେବ ମନା କଲା ପରେ ବି ସେମାନେ ଶୁଣିଲେନି। ଏଥିରେ ମୋର କିଛି ଭୁଲ ନାହିଁ ସାହେବ।
ଭାଇ, ଏଥିରେ କାହାର ଭୁଲ କାହାର ଠିକ, ଏଇ ବିଷୟରେ ବିଚାର କରିବାକୁ ମୁଁ ଅଦାଲତର ବିଚାରପତି ନୁହଁ ଭାଇ। ମୁଁ ଶିଳ୍ପପତି ବୀରେନ୍ଦ୍ର ସାମନ୍ତରାୟ।
ଏଇ କଥା ତୋ ବାବା ସାମ୍ନାରେ କହିବାକୁ ତୋର ସାହସ ହେଲା କେମିତି? ଛୋଟରୁ ବଡ଼ ହେଇଗଲୁ, ଆଜି ଯାଏ ଜଣାଇନି ତୋ ବାବା ସାମ୍ନାରେ ଉଚ୍ଚ ସ୍ୱରରେ ପଦିଏ କଥା କହି ନଥିଲୁ। ଆଜି ସତରେ ଗୋଟେ ବଡ଼ ଅଇଁଠା କୁକୁର ପାଇଁ ତୋ ବାବାର ଆଖିରେ ଆଖି ମିଶାଇ ଜବାବ ଦଉଛୁ। ଏଇଥିପାଇଁ ଯାହେଲେ ସେଦିନ ଦେଓମାଳି ବୁଲିଯିବା ପାଇଁ ମତେ ଅନୁମତି ମାଗିଥିଲୁ। ଆରେ, ସେଦିନ ମତେ ଚିନ୍ତା କରିବାର ଥିଲା, ଝିଅଟା କାହିଁକି ବାପା ମାକୁ ଛାଡ଼ି ଗୋଟିଏ ଡ୍ରାଇଭର ସହିତ ଦେଓମାଳି ଯାଉଛି। ସେ ସବୁ ମୁଁ ଚିନ୍ତା କଲିନି। କାହିଁକି ଜାଣିଛୁ? ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଥିଲା। ସେ ସବୁ ଆଜି ଭାଙ୍ଗିରୁଜି
ନାଇଁ ବାପା, ନାଇଁ।
ସଂସ୍କାର। ଏଇଥିପାଇଁ ମୁଁ ତତେ ଗାଳି କରିଛି ମଣିଷ କରି। ତୋ ଶେଷରେ ତୋ ବାପା ସାମ୍ନାରେ ହାରାମଜାଦାକୁ ତୋ ଶେଷରେ ତୋ ବାବା ସାମ୍ନାରେ ହାରାମଜାଦାକୁ କହୁଛୁ ତୁ ଭଲ ପା।
ସାନ ସାନ ଛାଡ଼ିଥାଏ, ଛାଡ଼ିଦିଅନ୍ତୁ। ହଁ ସାହେବ, ସାନ ସାନକୁ ମୋ ଜୀବନ ବହୁତ ଭଲ ପା। ହଁ ସାହେବ, ଦୟାକରି ଆମ ପ୍ରେମ କଥା ଛାଡ଼ି ଦିଅନି। ମୁଁ ତୁମ ଗୋଡ଼ ଧରୁଛି।
ବୀରେନ୍ଦ୍ର, ହାତ ଛାଡ଼,
ହାତ ଛାଡ଼। ଏଇ ଜାଗାରେ ତୋ ବାବା ଠିଆ ହେଇଛି। ତଥାପି ତୋ ବାପାକୁ ଖାତିର ନ କରି ତୋ ବାପା ସାମ୍ନାରେ ହାରାମଜାଦାର ହାତ ଧରୁଛୁ। ସେମିତି ଘର ଝିଅ ନୁହଁ ତୁ, ହଉଛୁ ଏ ଶିଳ୍ପପତି ବୀରେନ୍ଦ୍ର ସାମନ୍ତରାୟର ଝିଅ। ଏଇ କଥାଟା ଯେମିତି ତୋର ମନେ ରହେ। ହଁ, ଆଏ, କଣ କହିଲୁ? ଭଲ ଭଲ ପରିଣାମ ଯେତେ ଭୟଙ୍କର ହବ, ମୋ ସମସ୍ତେ ଦେଖିବ। ବୁଝେଇছে? ହଁ। ମୋର ମାଇଲେ ଯିବ ସରି ଦେବଙ୍କ ସହ ଚିନ୍ତା କରି ଏ ହରାମଜାଦା ରୋଡ ସାଇଡ ରୋମିଓକୁ ଜୀବନରେ ମାରିଦେ। ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପକାଇ ଦେବେ।
ତୋ ପାଇଁ ସାଥିରେ